ତ ଗାଇସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ଦେଖୁଛନ୍ତି ଖଡ଼ା ଦୁଇଟା ନେଇକି ଯିବ ଆଜି ବଜାର ଦେଖିବା। ବର୍ତ୍ତମାନ ଏଇ ଦେଖିପାରୁଥିବେ, ଗଲା କାଲି ଏଇଟା ଉପାଡ଼ିକି ରଖିଦେଇଥିନି, ଯେଉଁ ବିଲ ଚଢ଼ିଦେନି ଆମର। ତ ସେ ବିଲରେ ଯାଇକି ବାହାରିଥିଲା ମଧ୍ୟ ଖଡ଼ା। ତ ଆଜି ଖଡ଼ା ଦେଖିବା ନେଇକି ଯାଉଛି, ଦେଖିବା ଖାଲି ଖଡ଼ା ଦୁଇଟା ଆଉ ପୋଟଳ, ଆଉ ଅନ୍ୟ ଜାଗାରେ ଗୋଟେ ବାହାରିଛି ମଧ୍ୟ। ତ ଦେଖିବା, ବନି ରୁହନ୍ତୁ। ତ ପୋଟଳ ପ୍ରାୟତଃ 20-30 କିଲୋ ମଗା ହେଇଛି ମଧ୍ୟ। ଆଜି ମୁଁ ପୋଟଳ ବିଲକୁଲ ତୋଳିନି। ଦେଖିବା ଆଜି ବା ଦୁଇଟା ପୋଟଳ ଦେଖିବା, ତାଙ୍କ ପୋଟଳ ନେଇକି ଯିବା ଆଉ ଆଜି ଗାଡ଼ିରେ ପଳେଇବା ଆଜି ଦେଖିବା। ତ ତୋଳା ବି ସରିନି ଆମର, ଦେଖିପାରୁଥିବେ ଏତିକି ପୋଟଳ ତୋଳା ହେଇଛି ମଧ୍ୟ। ତ ଆଜି ମୋ ଦାଦା ତାଙ୍କର କିଣିକି ନେଉଛନ୍ତି ପୋଟଳ ମଧ୍ୟ। ତ ଏଠି ସରିନାହିଁ, ଦେଖିବା ଯିବା, ଲେଟ୍ ହେଇଗଲାଣି ମଧ୍ୟ। ଆସିକି 6ଟା ଉପରେ ଗଲାନି, 6ଟା ଗଲାନି ମଧ୍ୟ। ତ ଦେଖିବା, ବନି ରୁହନ୍ତୁ, ଦେଖିବା ଆଜି ଏଇ ଏତିକି କିଣା କରିଛି ମୋ ଦାଦା, ତାର କିଣି ଦେଇଛି ମଧ୍ୟ। ତ ଏତିକି ପୋଟଳ ନେଇକି ଆଜି ଯିବା ମଧ୍ୟ, ଦେଖିବା ଯାଇକି ବୁଲି ଆସିବା ବଜାରରେ। ତାହେଲେ ବନି ରୁହନ୍ତୁ, ଦେଖିବା। ତ ଗାଇସ୍, ବର୍ତ୍ତମାନ ଆସିଗନି ଦେଖିବା, ଆସିକି ପ୍ରାୟତଃ ଏଇ ଘରେ ଆସିକି ପହଞ୍ଚିଗଲି। ମୋତେ 7ଟା ଟାଇମ୍ ବାଜେ, 7ଟା 50 ହେଇଛି। ଦେଖିପାରୁଥିବେ ଆମର ଘଡ଼ି ଏଠି ରଖା ହେଇଛି, ଏଇଟା ହେଲା ଦେଖାଉନି ଆପଣଙ୍କୁ, ଦେଖାଉନି। ତ 7ଟା 40 ହେଇଗଲାଣି। ଯିବା ଟିକେ ଗାଧେଇକି ଯାଇ ଚାଲ ବିଲରେ ଯାଇକି ଜଷ୍ଟ କଥା ହେବା ମଧ୍ୟ। ଆଜି ପୋଟଳ କିଣିକିନି, ହଁ, ତ କିଣିକି ନିଆ ହେଇଥିଲା ମଧ୍ୟ ପୋଟଳ ଆଜି। ହଁ, ବତକ ରହିଲେ, ବତକ ଦେଖୁଛନ୍ତି କାନ୍ଦୁଛନ୍ତି, ବତକ ରହିଲେ ମଧ୍ୟ ମୁଁ ଟିକେ ଦେଖିଦିଏ। ବତକ ବି ନେଇକି ଯିବା ଆଜି, ବଡ଼ ବତକ ବି ଦୁଇଟା ନେଇକି ପଳେଇବା ଦେଖିବା ସେଠିକି ସବୁ। ତ ଗାଇସ୍, ଏ ଆସିକି ବିଲକୁ ଦେଖିବା ପହଞ୍ଚିନି। ଦେଖିପାରୁଥିବେ ଏଠାରେ ବତକ ଛୁଆ ନେଇକି ଯାଉଛି, ଆଉ ହେଲା ବତକ ଦୁଇଟା। ତ ଅଣ୍ଡାଟା ଗୋଟେ ମାଇ ଗୋଟେ ଅଛି ମଧ୍ୟ, ଅଛି ନାହିଁ। ଆଉ ତାଙ୍କର ଅଣ୍ଡା ଗୋଟେ ମାଗିକି ଆଣିଥିନି, ମୋ ବର୍ଷାଙ୍କର ଆଣିଥିଲି ମଧ୍ୟ ମାଗିକି ଗୋଟେ ବତକ ଦେଖିବା। ଆଉ କାହିଁକିନା ଇଏ ଗୋଟେ ମାଇ ଗୋଟେ ରହିଲା, ତ ଅଣ୍ଡା ତାକୁ ଅଣ୍ଡା ଦେଉନି ମଧ୍ୟ, ଦେଖିବା ଦେବ ପ୍ରାୟ ମୋତେ ଲାଗୁଛି। ଆହୁରି 10-15 ଦିନ ରହିବା ପରେ ଦେଖିବା କ'ଣ ହେଉଛି। ଯଦି ଅଣ୍ଡା ଦେଲା ତ ଭଲ କଥା, ନହେଲେ ତାକୁ ଝୋଳ କରିଦେବା ଏଇ 15 ଦିନ ପରେ ଆଉ। ଆଜି ଏଠି ଛାଡ଼ିବା କୁଣ୍ଡର, ଦେଖିବା ଆଜି କୁଣ୍ଡର ଛାଡ଼ିକି ତାକୁ ଯିବାକୁ ପଡ଼ିବ ମୋତେ ଆଜି। ଆଜିଠୁ ଘର ରହିବାକୁ ପଡ଼ିବ, ଆଉ ଘରେ ବି କାମ ଅଛି ମଧ୍ୟ, ମୁଁ କହିବିନି ସେ ଆପଣଙ୍କୁ। ତ ଯାଇଥିନି ବେପାର, ତ ଦେଖୁଥିଲେ ଯେତିକି ବେଶୀ ଦେଖେଇ ପାରିଲି ମଧ୍ୟ, ଆଉ ବେପାର ଟାଇମ୍ରେ ମୁଁ ଆପଣଙ୍କୁ ବି ଦେଖେଇ ପାରିଲି। ଚାଲନ୍ତୁ, କିଛି ନାହିଁ। ତାହେଲେ ଆଜି ଦେଖିପାରୁଥିବେ ବିଲରେ ଖରା ଲାଗିଗଲାଣି ମଧ୍ୟ। ଆଜି ସକାଳେ ଭଲ ପାଗ ଦେଇଥିଲା, ଆଉ ଏଇନା ବର୍ତ୍ତମାନ ଖରା ଲାଗିଗଲାଣି। ତ ଗାଇସ୍, ଦେଖିଲେ ଏଇ ବତକ ଏ ତ ଛାଡ଼ୁଛି ବର୍ତ୍ତମାନ, ଛାଡ଼ିଲି ମଧ୍ୟ। ତ ଆଜି ଦେଖିଲି ଆଜି ପ୍ରାୟତଃ ମୁଁ ବ୍ୟସ୍ତ ରହିମି, ସେଥିପାଇଁ ମୋର ବଡ଼ ବତକ ଦୁଇଟା ବି ଏଠି ଛାଡ଼ିଦେଲି ମଧ୍ୟ। ତ ଘର କତିରେ କାହିଁକି ନା ୟା ତା ଘର ତା ଘର ପଶିଯାଆନ୍ତି ମଧ୍ୟ ବତକ, ତ ଏଇଠି ଆସିକି ଛାଡ଼ିଲି ଆଜି। ତ ଦେଖିବା କ'ଣ ହେଉଛି ଆଜି। ଦେଖିବା କେମିତି କାମୁଡ଼ୁଛି ବତକ, ସିଏ ଖାଲି କାମୁଡ଼ିକି ରଖେଇ ଦେଉନି ମଧ୍ୟ ଇଏ। ତ ସମୟ ଦେଖିବା, ଏମିତି ବନି ରୁହନ୍ତୁ, ଦେଖିବା ଏଇ ବତକ ଆଜି ଛାଡ଼ିଲି ମଧ୍ୟ। ଆଉ ବଜାର କଥା କ'ଣ କହୁଥିଲି, ବଜାର ସେମିତି କିଛି ଆଜି ବିକ୍ରି ମାନେ ସେମିତି ହେଇନି ମଧ୍ୟ, ବେଶୀ ପଇସା ନାହିଁ ମଧ୍ୟ ଆଜି ବି, ବହୁତ କମ୍ ପଇସାରେ ମଧ୍ୟ ବିକ୍ରି ହେଲା ଆଜି। ତଥାପି ଯେତିକି ଆମର ଆଜି ତ କିଣିକି ନିଆ ହେଇଥିଲା, ମୁଁ ଯେଉଁଥିଲି କହୁଥିଲି ଯେଉଁ ଆପଣଙ୍କୁ, ତ ମୋ ଦାଦା କିଣିକି ନେଇଥିଲା ଆଜି। ତ ଆଜି ଯାଇ କିଣିକି ବିକ୍ରି ସାରିକି ବିକ୍ରି ଆସିଲୁ ମଧ୍ୟ। ତାହେଲେ ଦେଖିବା, ବନି ରୁହନ୍ତୁ। ତାହେଲେ ମୁଁ ଟିକେ ଗାଧେଇକି ଯିବାକୁ ପଡ଼ିବ, ଆଜି ମଙ୍ଗଳବାର ବି ଆଜି। ତ ଗାଧେଇ ଯାଇକି ଆଜି କାମ କିଛି ନାହିଁ ମଧ୍ୟ, ପୂଜା ସାରିକି ପୁଣି ଆସିବା ବିଲକୁ, ମାନେ ବିଲକୁ ନୁହେଁ, ଆଜିଠୁ ଯିବି ପୁଣି ବଜାରକୁ ମଧ୍ୟ, ରଙ୍ଗ ଆଣିବି। ଆଉ ଠାକୁର ଘର ଆମର ମାନେ ପୂଜା ଘର ଆଜି କଲର୍ କରିବାକୁ ପଡ଼ିବ, କଲର୍ ବି କିଛି କିଛି କରିବା। ଆଜି ଅରୁଆ ଖାଇବା ମଧ୍ୟ, ଅରୁଆ ଖାଇକି ଘରକୁ କଲର୍ କରିବାକୁ ପଡ଼ିବ। ତାହେଲେ ଦେଖିବା, ବନି ରୁହନ୍ତୁ। ତ ଗାଇସ୍, ଦେଖୁଥିଲେ ମୋର ଯେଉଁ ବତକଟା ଆମର ମୁହଁରେ ବନ୍ଧା ହେଇଛି ମଧ୍ୟ ମୁଁ, କାହିଁକିନା ଏଇ ଚିଆଁଗୁଡ଼ା ଯେଉଁ ଦେଖାଉଥିଲେ ଆପଣ, ଛୋଟିଆ ଛୋଟିଆ ଚିଆଁଗୁଡ଼ା, ତ ବତକ ଚିଆଁଗୁଡ଼ା ସମସ୍ତେ କାମୁଡ଼ିକି ନହେଲେ ମାରିଦେବ ମଧ୍ୟ। ତ ଏକୁ ଖାଲି ଗୋଟେ ଅଣ୍ଡରା ବତକାକୁ ତା ମୁହଁରେ ବାନ୍ଧି ଦେଇକି ସକାଳେ ଖାଇବା ତ ଦିଆହେଇଛି, ଖାଇବା ଦେଇ ଦେଇକି ବାନ୍ଧି ଦେଇଛି, ବାସ୍ ଇଏ ଗାଧେଇବ ଖାଲି, ଆଉ ତା ମଝିରେ କିଛି ଖାଇପାରିବନି। ତାପରେ ଦ୍ୱିପହର ବେଳକୁ ତାକୁ ପୁଣି ଧରିକି ଖୋଲିକି ଖାଇକି ଖାଇବା ଦେଇ ସାରିକି ପୁଣି ତାକୁ ବାନ୍ଧିବାକୁ ପଡ଼ିବ, କାହିଁକିନା ନହେଲେ ମୋର ସେ ବତକ 8ଟା ଥିଲେ, 8ଟା 4ଟା ମଧ୍ୟ ମାରିଦେଲା ସେ ବତକ, ଅଣ୍ଡା ବତକ ତାକୁ ରଖିଥିଲି। ତାହେଲେ ଏକୁ ଏଇନା ମୁହଁ ବାନ୍ଧିଦେଇଛି, ଆଉ ମାନେ କାହାରିକୁ ଆଉ କାମୁଡ଼ି ପାରିବନି ମଧ୍ୟ। ଏମିତି ତାକୁ ସରୁ ଟିକେ ସୂତା ବାନ୍ଧିବା କଥା, ବଟା ବାନ୍ଧିଲେ କେତେବେଳେ ତାକୁ ଛିଡ଼େଇ ଦେଉଛି, ପୁଣି କାମୁଡ଼ିକି ମାରିଦେବ ମଧ୍ୟ। ମୁଁ ଏଇଠି ରହିବିନି ଆଜି ବି, ତାହେଲେ ବନି ରୁହନ୍ତୁ, ଦେଖିବା ଯାଇ ଘରେ ଗାଧେଇ ଦୁଇଟା ଖାଇବା, ତାପରେ ଦେଖିବା ଯିବା। ଦେଖିବା, ରଙ୍ଗ ମରା ଚାଲିଛି, ଆଉ କ'ଣ ହେବ କିଛି କହିହେଉନି ଆପଣଙ୍କୁ, ଏଇନା କହିନଥିବି ମଧ୍ୟ। ତ ସମୟ ହେଲେ ନିଶ୍ଚୟ ଜଣାପଡ଼ିବ ମୁଁ କାହିଁକି କଲର୍ ମାରିଛି। ତାହେଲେ ଦେଖିବା, ଦୁଇଟା ଖାଇଦେଇ ଟିକେ ବିଲ ଆଡ଼େ ଟିକେ ଯିବାକୁ ପଡ଼ିବ ଆଜି। ଦେଖୁଥିଲେ ମୋର କୁନ୍ଦୁରି, ମାନେ ଆମ ଗାଁରେ ବି ଜଣେ ଚାଷୀ ବି କରିଛନ୍ତି ମଧ୍ୟ ଭଲ କୁନ୍ଦୁରି। ତ ତାଙ୍କର ଝଟା ଦେଖିପାରୁଥିବେ, ଝଟା ଖାଲି ଝଟାରେ ହିଁ ବନେଇଛନ୍ତି। ତ କୁନ୍ଦୁରି ବହୁତ ସୁନ୍ଦର ବି ହେଇଛି ମଧ୍ୟ। କୁନ୍ଦୁରି ଦେଖିପାରୁଥିବେ, ଯେତିକି ମୁଁ ଦେଖେଇଲି ମଧ୍ୟ କୁନ୍ଦୁରି। ତ ଯେଉଁ ଆପଣ ଆଡ଼େ ଚାଷ କରନ୍ତି କି ନାହିଁ କୁନ୍ଦୁରି, ମୋତେ କୁହନ୍ତୁ। ଦେଖନ୍ତୁ, ଏଇ ଝଟା ଦେଇକି ଲଗେଇଛନ୍ତି ମଧ୍ୟ, ଝଟାରେ ଯେତିକି ବି ଲଗା ହେଇଛି କୁନ୍ଦୁରି ବହୁତ ସୁନ୍ଦର ମଧ୍ୟ। କୁନ୍ଦୁରି ବି ଯେଉଁ ଦେଖାଉଥିଲି ବହୁତ ଜୋରେ ଫଳ ଆସିଛି। ତ ଇଏ କୁନ୍ଦୁରି ପ୍ରାୟତଃ ଲଗେଇଲା ଦିନଠୁ ମୁଁ ଆପଣଙ୍କୁ ଦେଖେଇବି ଆସି, ଯଦି ଭିଡ଼ିଓ ଦେଖୁଥିବେ ମଧ୍ୟ। ତ କୁନ୍ଦୁରି ପ୍ରାୟତଃ ଇଏ ଭଲ ଅମଳ ବି ଭଲ ମଧ୍ୟ ହୋଇଥାଏ, ଆଉ ଭଲ ଅଧିକ ବି ଫଳ ହୋଇଥାଏ ମଧ୍ୟ କୁନ୍ଦୁରି। ତ ଭାବିଲି ଆଜି ଦେଖିବା କୁନ୍ଦୁରି ବାଡ଼ିଆଡ଼େ ବୁଲି ଆସେ କହିକି ଦୁଇଥର କୁନ୍ଦୁରି ବି ମୁଁ ବି ବିକିତେ ମଧ୍ୟ ନେଇଛି କୁନ୍ଦୁରି। ତ ଦେଖିପାରୁଥିବେ ମୋର ଯେଉଁ ଆଗରୁ ୟା ପୂର୍ବରୁ ବି ଭିଡ଼ିଓ, ୟା ଲଗେଇଲା ବେଳେ ବି ମୁଁ ଆପଣଙ୍କୁ ଦେଇଛି ମଧ୍ୟ ଭିଡ଼ିଓ। ତ ବେଶୀ ବି ହେଇନି ମଧ୍ୟ, ଗୋଟେ ମାସ ଭିତରେ ପ୍ରାୟତଃ ଲଗା ହେଇକି ଇଏ 15 ଦିନ ଫଳିଛି ମଧ୍ୟ ଇଏ ବର୍ତ୍ତମାନ ବି କହିବାକୁ ଗଲେ। ତ ଇଏ କୁନ୍ଦୁରି ଚାଷ ଗୋଟେ ଏମିତିଆ ଚାଷ, ଚାଙ୍କେଡ଼ି ହେଲା ମାନେ ତ ନିହାତି ଫଳ ଆରମ୍ଭ ହୋଇଥାଏ ମଧ୍ୟ। ତ ଚାଲ, ବେଶୀ ମୁଁ ଜଷ୍ଟ ଖାଲି ଜଷ୍ଟ ଦେଖାଉଥିଲି ମଧ୍ୟ। ତ କୁନ୍ଦୁରି ଚାଷ ଗୋଟେ ଇଏ ଚାଷ ଏମିତିଆ ଚାଷ ଗୋଟେ ଯାଇକି ଏତେ ଲାଭଦାୟକ ଚାଷ। ଥରେ ଯଦି ଫଳିଥାଏ ତାକୁ 3 ମାସ କି 4 ମାସ ତୋଳିବାକୁ ପଡ଼ିଥାଏ ମଧ୍ୟ କୁନ୍ଦୁରି ବି। ତ ଏତେ କୁନ୍ଦୁରିରେ ଲାଭଦାୟକ ହୋଇଥାଏ। ଆଉ ବର୍ଷା ଋତୁ ପରେ ପରେ ଯାଇକି ଗୋଟେ ଗୋଟେ ଫଳ ସେତେବେଳେ, ଆଉ ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ସବୁବେଳେ ଏଇ କୁନ୍ଦୁରି ବି ଦେଖାଉଥିବି ମଧ୍ୟ, ଦେଖିପାରୁଥିବେ। ତ ଚାଲନ୍ତୁ, ଯଦି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବା, ଯଦି ନୂଆ ଦେଖୁଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ଦେଖିବା ଆଉ ନୂଆ ଏକ ଭିଡ଼ିଓରେ। ତାହେଲେ ଯିବା ଟିକେ ମୋ ବାଡ଼ିଆଡ଼େ ଯାଇକି ବୁଲି ଆସିବା। ଇଏ ହେଉଛି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବି କୁନ୍ଦୁରି ବାଡ଼ିରେ ମଧ୍ୟ ଅଛି। କୁନ୍ଦୁରି ବାଡ଼ି ମାରିନାହାନ୍ତି ମଧ୍ୟ, ଇଏ ସମୁଦାୟ ଆମର ଡାଳ ଦେଇକି ମାରିଛନ୍ତି, ଦେଖିପାରେ ପୁରା ଡାଳରେ ମରା ହେଇଛି ମଧ୍ୟ। ତ ବହୁତ ସୁନ୍ଦର ବି ହେଇଛି, କିଛି ଅସୁବିଧା ନାହିଁ ମଧ୍ୟ। ତ ଆପଣଙ୍କ ସାଇଡ଼୍ରେ ଚାଷ କରୁଛନ୍ତି କି ନାହିଁ, କି ଆପଣଙ୍କ ଆଡ଼େ ଚାଷ ହୁଏ କି ନାହିଁ, ଟିକେ କମେଣ୍ଟରେ ନିଶ୍ଚୟ ଲେଖିବେ। ଯଦି ଦେଖୁଥାନ୍ତି ନୂଆ, ଯଦି ଦେଖୁଥାନ୍ତି ସବସ୍କ୍ରାଇବ୍ କରି ରଖିବେ। ତ ଆଜି ପାଇଁ ବିଶେଷ ନ ସୁଟ୍ କରିକି ଏଇଠି ମୋତେ ରଖିବାକୁ ପଡ଼ିବ ଭିଡ଼ିଓ। ତ ଚାଲନ୍ତୁ, ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଆଜି ବହୁତ ସୁଟ୍ ବି କରିପାରିନି ମଧ୍ୟ, କୁଆଡ଼େ ବି ମଧ୍ୟ ତ ଯାଇପାରିନି। ଘରେ ଯାଇକି ପ୍ରାୟତଃ ମୁଁ ଥିନି ଘରେ, ବହୁତ ବେଶୀ କାମ ନଥିଲା ମଧ୍ୟ ଘରେ।
ତ କାମ ଦେଖୁଥିଲେ, ରଙ୍ଗ ମାରିଥିଲି ଘର। କାହିଁକି ରଙ୍ଗ ମାରିଥିଲି କହିବି ପରେ ସମୟ ଆଇଲେ ମଧ୍ୟ। ଆଉ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ତେବେ ତାହେଲେ ରହିଲି ତାହେଲେ।